ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁଙ୍କ ନାମର ସ୍ତୁତି ହେଉ ଯେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରି ପୁଣି ଗୋଟିଏ ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଅଟୁ ଯେ ଆମେ ଗୋଟେ ଜୀବିତ ପରମେଶ୍ୱରଙ୍କ ସେବା କରୁଛୁ। ଆଜି ଆମେ ଯେଉଁ ପ୍ରସଙ୍ଗର ଆଲୋଚନା କରିବା, ସେ ପ୍ରସଙ୍ଗଟି ହେଉଛି ବାସ୍ତବ ଖ୍ରୀଷ୍ଟିଆନ। ପ୍ରସଙ୍ଗଟି ହେଉଛି ବାସ୍ତବରେ କିଏ ଖ୍ରୀଷ୍ଟିଆନ, କାହାକୁ ଆପଣ ବିଶ୍ୱାସୀ ବୋଲି କହିବେ, ସେ ସମ୍ପର୍କ ଅଳ୍ପ ସମୟ ଆମେ ଧ୍ୟାନ କରିବା। କେଉଁ ସବୁ ବିଷୟ ଜଣଙ୍କ ଜୀବନରେ ରହିଲେ ଆପଣ କହିପାରିବେ ଯେ ସେ ଖ୍ରୀଷ୍ଟିଆନ। ଆଜିର ବାକ୍ୟ ଆମ ସମସ୍ତଙ୍କ ପାଇଁ ଗୋଟେ ଆତ୍ମସମୀକ୍ଷାର ବାକ୍ୟ ଅଟେ। ଆଉ ଏ ବାକ୍ୟ ଶୁଣିବା ସମୟରେ ଆପଣଙ୍କୁ ଆମେ ସମୀକ୍ଷା କରିକି ଦେଖିବା ଯେ ବାକ୍ୟରୁ ଯେ ପରମେଶ୍ୱର କେଉଁ ଚିହ୍ନ ଦିଅନ୍ତି ତାଙ୍କ ଶିଷ୍ୟମାନଙ୍କର, ବିଶ୍ୱାସୀମାନଙ୍କର, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର, ଖ୍ରୀଷ୍ଟିଆନମାନଙ୍କର କେଉଁ ଚିହ୍ନ ରହିଲେ ଆପଣ ଜାଣିବେ ବାସ୍ତବରେ ସେ ଜଣେ ଖ୍ରୀଷ୍ଟିଆନ ଅଟେ। ଆସନ୍ତୁ ଆମେ ବାକ୍ୟରୁ କେତେଟା ବିଷୟ ଧ୍ୟାନ କରିବା ପାଇଁ ଯିବା। ପ୍ରଥମରେ ମୁଁ କହିବା ପାଇଁ ଚାହେଁ, ଯାହା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର ତାର 13 ଅଧ୍ୟାୟ ତାର 35 ପଦ। ଏଟା ଲେଖାଯାଏ, ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ତଦ୍ୱାରା ସମସ୍ତେ ଜ୍ଞାତ ହେବେ। ଏ ସ୍ଥାନ ଲେଖାଯାଉଛି, ଯଦି ତୁମ୍ଭେମାନେ ପରସ୍ପର ପ୍ରତି ପ୍ରେମରେ ରହିଥାଅ। ପ୍ରିୟ ଭାଇ ଭଉଣୀମାନେ, ଆଜି ବାସ୍ତବରେ ସବୁ ବିଷୟ ମିଳୁଛି, କିନ୍ତୁ ପ୍ରେମ ହିଁ ମିଳୁନାହିଁ। ଆମେ ଗୋଟେ ପ୍ରେମ ବିହୀନ ସମାଜରେ ବାସ କଲା ଭଳିଆ ଲାଗୁଛି। ଆଉ ଗୋଟେ ଖ୍ରୀଷ୍ଟିଆନକୁ ଚିହ୍ନିବା ପାଇଁ, ବାସ୍ତବରେ ଗୋଟେ ଖ୍ରୀଷ୍ଟିଆନକୁ ଚିହ୍ନିବା ପାଇଁ କେଉଁ ବିଷୟ ଦରକାର? ଯେ ପରସ୍ପର ପ୍ରତି ପ୍ରେମ ଥାଏ। ଆଜିର ସମୟରେ ନା ପରିବାର ମଧ୍ୟରେ ପ୍ରେମ ଅଛି, ନା ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ଅଛି, ନା ମାଣ୍ଡଳିକ ଜୀବନରେ ପ୍ରେମ ଅଛି, ନା ସେବା କାର୍ଯ୍ୟରେ ପ୍ରେମ ଅଛି। ଆଉ ଆମେ ଗୀତ ବୋଲୁଛୁ, ପ୍ରେମ ବିହୁନେ ଭାଇ ସବୁ ଅସାର। ବାସ୍ତବରେ ପ୍ରିୟ ଭାଇ ଭଉଣୀମାନେ, ପ୍ରେମ ଯଦି ନାହିଁ, ଗୋଟେ ବଡ଼ ବିଷୟଟା ଆମେ ମିସ୍ କରୁଛୁ। ସବୁ ଅଛି, ଘର ଅଛି, ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, କିନ୍ତୁ ପରସ୍ପର ମଧ୍ୟରେ ପ୍ରେମ ନାହିଁ। ଆରାଧନା ତ ଚାଲିଛି, ପ୍ରେମ ନାହିଁ। ସେବା ତ ଚାଲିଛି, ପ୍ରେମ ନାହିଁ। ଆଉ ପ୍ରଭୁ ଯୀଶୁ କହୁଛନ୍ତି, ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମେମାନେ ଯେ ମୋହର ଶିଷ୍ୟ, ମୋହର ଅନୁକାରୀ, ମୋତେ ବିଶ୍ୱାସ କରିବା ଲୋକ, ମୋତେ ପ୍ରଭୁ ବୋଲି ସ୍ୱୀକାର କରିବା ଲୋକ ତୁମେ ଅଟ। ଯଦି ପ୍ରେମ ଅଛି, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ଯଦି ଆପଣଙ୍କ ଜୀବନରେ, ମୋର ଜୀବନରେ ଖ୍ରୀଷ୍ଟଙ୍କର ପ୍ରେମ ପ୍ରତିଫଳିତ ହେଉନାହିଁ, ପ୍ରଦର୍ଶିତ ହେଉନାହିଁ, ଲୋକ ଦେଖିପାରୁନାହାନ୍ତି। ଲେଖାଯାଉଛି ପରସ୍ପର ପ୍ରତି ପ୍ରେମ। କେମିତିକା ପ୍ରେମ ଏଇଟା? ଏଇଟା ଈଶ୍ୱରୀୟ ପ୍ରେମ। ଈଶ୍ୱରୀୟ ପ୍ରେମ, ଜାଗତିକ ପ୍ରେମ ନୁହେଁ। ଜଗତର ପ୍ରେମ ସ୍ୱାର୍ଥ, ସ୍ୱାର୍ଥ କୈନ୍ଦ୍ରିକ ପ୍ରେମ। କିଛି ସ୍ୱାର୍ଥ ଥାଏ ତେବେ ଲୋକ ପ୍ରେମ କରନ୍ତି, କିନ୍ତୁ ଈଶ୍ୱରୀୟ ପ୍ରେମ ବିନା ସ୍ୱାର୍ଥରେ। କାହାକୁ ପ୍ରେମ କରିବେ? ଯେ ହୃଦୟ ସହିତ ଆପଣଙ୍କୁ ଘୃଣା କରେ, ଯେ ଆପଣଙ୍କୁ ପସନ୍ଦ କରେ ନାହିଁ, ଯେ ଆପଣଙ୍କୁ ବରଦାସ୍ତ କରେ ନାହିଁ, ଯେ ଆପଣଙ୍କର କ୍ଷତି କରିଛି, ଏ ପ୍ରକାର ଏକ ବ୍ୟକ୍ତିକୁ ମଧ୍ୟ ପ୍ରେମ କରିବାର ସାମର୍ଥ୍ୟ ଯାଠାରେ ରହିଛି, ତାକୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ଆଉ ଖ୍ରୀଷ୍ଟ ସେଇ ପ୍ରେମ ହିଁ ଆମମାନଙ୍କ ଜୀବନରେ ଦେଖାନ୍ତି, ଆଉ ସେ ଦେଖିବା ପାଇଁ ବି ଚାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପ୍ରେମକୁ କ୍ରୁଶରେ ଡେମନଷ୍ଟ୍ରେଟ୍ କରିଥିଲେ, ଦେଖାଇଥିଲେ। ପ୍ରେମ ମାନେ ଏଇଟା, ଈଶ୍ୱରଙ୍କ ପ୍ରେମ ମାନେ ଏଇଟା। ଆଉ ଖ୍ରୀଷ୍ଟଙ୍କର ଅନୁକାରୀ ମାନେ, ଈଶ୍ୱରଙ୍କ ସନ୍ତାନ ମାନେ, ସେମାନଙ୍କ ଜୀବନରେ ମଧ୍ୟ ଏହି ପ୍ରେମ ହିଁ ପ୍ରତିଫଳିତ ହେବା ଦରକାର। ଆଜି ବାକ୍ୟ ଶୁଣିବା ସମୟରେ ଆପଣ ଟିକେ ସମୀକ୍ଷା କରିକି ଦେଖନ୍ତୁ ତ, ବାସ୍ତବରେ ଆପଣ କାହାକୁ ପ୍ରେମ କରିପାରୁନାହାନ୍ତି? ସ୍ୱାମୀ ସ୍ତ୍ରୀ ସାଥିରେ ଅଛନ୍ତି ସତ କଥା, କିନ୍ତୁ ପ୍ରେମ ନାହିଁ, ବରଦାସ୍ତ କରୁଛନ୍ତି। ବାପା ପୁଅ ମଧ୍ୟରେ ପ୍ରେମ ନାହିଁ, ଶାଶୁ ବୋହୂ ମଧ୍ୟରେ ପ୍ରେମ ନାହିଁ, ମଣ୍ଡଳୀ ମଧ୍ୟରେ ପ୍ରେମ ନାହିଁ, ଗୋଟେ ଖ୍ରୀଷ୍ଟୀୟ ପ୍ରେମ ପରିଲକ୍ଷିତ ହୁଏ ନାହିଁ। ତା ସତ୍ତ୍ୱେ ଆମେ ଗୋଟେ ଉପର ଠାଉରିଆ ପ୍ରେମ ଦେଖେଇକି ଆମେ କହୁଛୁ ମୁଁ ତାଙ୍କୁ ପ୍ରେମ କରୁଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ ଚିହ୍ନ ଗୋଟେ ଖ୍ରୀଷ୍ଟ ବିଶ୍ୱାସକୁ ଚିହ୍ନିବା ପାଇଁ, ଜାଣିବା ପାଇଁ, ବାସ୍ତବରେ ସେ ଖ୍ରୀଷ୍ଟ ବିଶ୍ୱାସୀ କି ନୁହେଁ, ବାସ୍ତବରେ ସେ ବିଶ୍ୱାସୀ କି ନୁହେଁ, ତାହା ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ପ୍ରଥମ ବିଷୟ ହେଉଛି କ'ଣ? ତାଠାରେ ଥିବା ପ୍ରେମ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ଆପଣ ଆପଣଙ୍କୁ ସମୀକ୍ଷା କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ଏଇ କଥା କହୁନାହିଁ ଯେ ଆପଣ ଅନ୍ୟମାନଙ୍କୁ ତର୍ଜମା କରନ୍ତୁ, ଅନ୍ୟମାନଙ୍କୁ ସମୀକ୍ଷା କରନ୍ତୁ, ଓ ତା ଜୀବନ ତ ସେମିତିକା ଅଛି, ସେ ଏମିତିକା ଅଛି। ସେଇଟା ଆପଣଙ୍କ ଟେନସନର ବିଷୟ ନୁହେଁ। ପରମେଶ୍ୱର ଚାହାନ୍ତି କହିବା ପାଇଁ ତାଙ୍କ ପୁତ୍ର ଯୀଶୁଙ୍କ ଦ୍ୱାରା, ଯଦି ବାସ୍ତବରେ ତୁମେ ଖ୍ରୀଷ୍ଟଙ୍କୁ ଅନୁକରଣ କରୁଛ, ବାସ୍ତବରେ ଆପଣ ଖ୍ରୀଷ୍ଟଙ୍କର ଅନୁକାରୀ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ପ୍ରେମ ପ୍ରଦର୍ଶିତ ହେବା ଦରକାର। ପ୍ରିୟ ଭାଇ ଭଉଣୀମାନେ, କେତେ ଦିନର ଜୀବନ, ଆମେ ଯେଉଁ ଗର୍ବ କରୁଛୁ, ଅଭିମାନ କରୁଛୁ, ଫୁଟାଣି ମାରୁଛୁ, ଗୁଡ଼େଇ କଥା କହୁଛୁ, ଏଇଟା କେତେ ଦିନର? ଏ କରୋନା ସଂକ୍ରମଣ କାଳରେ ବି ଯଦି ଆମର ଗର୍ବ ଆମେ ଛାଡ଼ି ପାରୁନାହୁଁ, ଆମର ଅଭିମାନକୁ ଛାଡ଼ି ପାରୁନାହୁଁ, ଆମେ ପ୍ରେମ ପ୍ରଦର୍ଶିତ କରିପାରୁନାହୁଁ, ପ୍ରିୟ ଭାଇ ଭଉଣୀମାନେ, ଆଜିର ଜୀବନ କାଲିକି ନାହିଁ। ଏମିତିକା ଗୋଟେ ସମାଜରେ ବାସ କରିବା ସମୟରେ ଆମେ ଆଉ କେତେ ଦିନ ଗର୍ବ କରିପାରିବା? କେତେ ଦିନ ଅନ୍ୟକୁ କ୍ଷମା ନ ଦେଇ ରହିପାରିବା? ପ୍ରଭୁ ଚାହାନ୍ତି ଏଇ ଦିନମାନଙ୍କରେ ଆମ ଜୀବନରେ ଖ୍ରୀଷ୍ଟଙ୍କ ପ୍ରେମ ପ୍ରଦର୍ଶିତ ହଉ, ପ୍ରେମ। ଆଉ ଦ୍ୱିତୀୟ ବିଷୟ, ଗୋଟେ ବିଶ୍ୱାସକୁ କେମିତି ଚିହ୍ନିବେ? ଯୋହନ ତାର 8 ପର୍ବ 30 31 ପଦ, ଏ ଦୁଇଟି ପଦ ମୁଁ ପଢ଼ିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର ତାର 8 ପର୍ବ 30 ଆଉ 31 ଲେଖାଯାଉଛି, ସେ ଏହି ସମସ୍ତ କଥା କହନ୍ତେ ଅନେକ ତାହାଙ୍କଠାରେ ବିଶ୍ୱାସ କଲେ। ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିଥାଅ, ତେବେ ତୁମେମାନେ ପ୍ରକୃତରେ ମୋହର ଶିଷ୍ୟ। ଦ୍ୱିତୀୟ ବିଷୟ, ପ୍ରେମ କରିବା ଦରକାର। ପ୍ରଥମ ବିଷୟ ପ୍ରେମ କରିବା ଦରକାର, ଆଉ ଦ୍ୱିତୀୟ ବିଷୟ ବାକ୍ୟରେ ସ୍ଥିର ରହିବା ଦରକାର। ପ୍ରଭୁଙ୍କର ବାକ୍ୟ, ପ୍ରଭୁ ଯାହା କହୁଛନ୍ତି, ଯୀଶୁ ଯାହା କହୁଛନ୍ତି, ବାସ୍ତବରେ ବାଇବଲ ଆମଠାରୁ ଯାହା ଅପେକ୍ଷା କରେ, ସେଇ ବାକ୍ୟ ଶୁଣିକି ସ୍ଥିର ରହିବା। ପ୍ରଭୁ ଚାହାନ୍ତି ଆପଣ ଯୋଉ ବାକ୍ୟ ଶୁଣୁଛନ୍ତି, ମୁଁ ଯୋଉ ବାକ୍ୟ ଶୁଣୁଛି, ସେ ବାକ୍ୟରେ ସ୍ଥିର ରହିବା। ଆଜିର ସମୟରେ ଆମେ ସେଇ ବାକ୍ୟକୁ ଚାହୁଁଛୁ ଯୋଉ ବାକ୍ୟରେ ମୋର ଆଶୀର୍ବାଦ ଅଛି, ଯୋଉ ବାକ୍ୟରେ ମୋ ପାଇଁ ବ୍ଲେସିଂର କଥା କୁହାଯାଏ, କିନ୍ତୁ ଯୋଉ ବାକ୍ୟ ମୋର ସଂଶୋଧନର କଥା କୁହାଯାଏ, ତ ମୋତେ ସୁଧୁରିବାକୁ କୁହାଯାଏ, ମୋର ଗୁପ୍ତ ପାପ ପରିତ୍ୟାଗ କରିବାକୁ କୁହାଯାଏ, ସେଇ ବାକ୍ୟ ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି କି? ଏଟା ଲେଖାଯାଉଛି, ଯଦି ତୁମେମାନେ ମୋହର ବାକ୍ୟରେ, ମାନେ ମୋହର କଥାରେ, ମୁଁ ଯାହା କହିଛି ସେଇ କଥାରେ ଯଦି ତୁମେ ସ୍ଥିର ହେଇକି ରହୁଛ, ତାହେଲେ ତୁମେ ବିଶ୍ୱାସୀ ଅଟ। ଆପଣ ଆଉ ମୁଁ ଖ୍ରୀଷ୍ଟଙ୍କର ଅନୁକାରୀ ଅଟୁ। ପ୍ରିୟ ଭାଇ ଭଉଣୀ ମାନେ, ଗତ ଦିନ ମାନଙ୍କରେ ଆପଣ ଆଉ ମୁଁ ଖ୍ରୀଷ୍ଟଙ୍କର ବାକ୍ୟକୁ କେତେ ଉପେକ୍ଷା କରିଛୁ, କେତେ ଅବଜ୍ଞା କରିଛୁ, କେତେ ତୁଚ୍ଛ କରିଛୁ, ହେୟ ଜ୍ଞାନ କରିଛୁ। ପରମେଶ୍ୱର ବାରମ୍ବାର ଆମକୁ କଥା ହେବା ପାଇଁ ଚାହିଁଛନ୍ତି, ଅନେକ ଦାସମାନଙ୍କ ଦ୍ୱାରା, ଅନେକ ଡିଭୋସନାଲ ବୁକ୍ ଦ୍ୱାରା, ଅନେକ ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା। ଆମ ଘରକୁ ମଧ୍ୟ ପ୍ରଭୁ ତାଙ୍କ ଦାସମାନଙ୍କୁ ପଠେଇଛନ୍ତି, କିନ୍ତୁ ଆମେ ସେ ବାକ୍ୟ ଗୁଡ଼ିକୁ ଅବଜ୍ଞା କରିଛୁ, ତୁଚ୍ଛ କରିଛୁ। ଯଦି ଆମେ ଅନ୍ୟମାନଙ୍କର କଥାକୁ ଗ୍ରହଣ କରୁ, ଆମ କଲିଗ୍ସ ମାନଙ୍କର କଥାକୁ ମାନୁ, ଆମ ରିଲେଟିଭ ମାନଙ୍କର କଥାକୁ ମାନୁ, ଆମ ଫ୍ରେଣ୍ଡସ୍ ମାନଙ୍କ କଥାକୁ ମାନୁ, ଆମର ପଡ଼ୋଶୀମାନଙ୍କ କଥାକୁ ମାନୁ, କିନ୍ତୁ ଈଶ୍ୱରଙ୍କ କଥାକୁ ମାନୁନାହୁଁ। ଯଦି ଆପଣ ଈଶ୍ୱରଙ୍କ କଥାକୁ ମାନୁନାହାନ୍ତି ଆଉ କହୁଛନ୍ତି ଖ୍ରୀଷ୍ଟିଆନ, ତାହେଲେ ଏଇଟା ଭୁଲ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆପଣଙ୍କ ଠାରୁ ମୋ ଠାରୁ ଚାହାନ୍ତି ଯେ ଆପଣ ଆଉ ମୁଁ ଆଜିର ବାକ୍ୟ ଅନୁସାରେ ଆମେ ଆପଣଙ୍କୁ ସମୀକ୍ଷା କରୁଛୁ। କ'ଣ ସମୀକ୍ଷା କରୁଛୁ ନା, ମୁଁ ବାସ୍ତବରେ ବିଶ୍ୱାସୀ ଅଟେ କି? ମୁଁ ବାସ୍ତବରେ ଖ୍ରୀଷ୍ଟିଆନ ଅଟେ କି? ପ୍ରିୟ ଭାଇ ଭଉଣୀମାନେ, ଜଗତ ଜାଣିଛି ଆମେ ବିଶ୍ୱାସୀ ବୋଲିକି। ଆମେ ଗାଉଛୁ ନା, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ପୁରା ପୃଥିବୀ ଜାଣିଛି ଆମେ ଯୀଶୁଙ୍କର, କିନ୍ତୁ ଯୀଶୁ ହିଁ ଜାଣିନାହାନ୍ତି ଆମେ ତାଙ୍କର ବୋଲିକି। ତାଙ୍କର ବୋଲି କେମିତି ଜାଣିବା? ତାଙ୍କର ପ୍ରେମ ଆମ ଦ୍ୱାରା ପ୍ରଦର୍ଶିତ ହେବା ଦରକାର। ଦ୍ୱିତୀୟରେ ତାଙ୍କ ବାକ୍ୟରେ ସ୍ଥିର ହୋଇ ରହିବା ଦରକାର। ଆଉ ତୃତୀୟ ବିଷୟ ଚିହ୍ନିବା ପାଇଁ, ପ୍ରିୟ ଭାଇ ଭଉଣୀମାନେ, ଆଜିର ବାକ୍ୟକୁ ଲେଖି ରଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ, ଆପଣଙ୍କୁ ପସନ୍ଦ ଲାଗିଲେ ଆପଣ ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ ମାନଙ୍କୁ। ଖାଲି ଶୁଣିକି ଆପଣ ଉପକୃତ ହୁଅନ୍ତୁ ନାହିଁ, ଏ ମେସେଜଟାକୁ ଅନ୍ୟକୁ ବି ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଶଂସା ଚ୍ୟାନେଲରେ ଗୁଡ଼ାଏ ମେସେଜ ଆସୁଛି, ଆପଣ ଉପକୃତ ହେଇଛନ୍ତି, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଶୁଣିକି ରହିଯାଆନ୍ତୁ ନାହିଁ। ଆମେ ବେଳେବେଳେ କୌଣସି ଦୋକାନରେ ଯଦି ଭଲ ଜଳଖିଆ ମିଳେ, ଭଲ ବିରିୟାନୀ ମିଳେ, ଆମେ ଅନ୍ୟମାନଙ୍କୁ କହୁ ସେଇଠିକି ଯା, ସେଠି ଭଲ ମଟନ୍ ମିଳେ, ସେଠି ଅମୁକ ମିଳେ। କିନ୍ତୁ ଭଲ ବାକ୍ୟ ମିଳିଲେ ଆମେ ସେୟାର କରିନଥାଉ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ସମୟ ଆସିଛି ପ୍ରିୟ ଭାଇ ଭଉଣୀମାନେ, ଆଗାମୀ ସମୟରେ ବାକ୍ୟର ଦୁର୍ଭିକ୍ଷ ଆସିବା ପୂର୍ବରୁ ପରମେଶ୍ୱର ଏଇ ପ୍ରୋଗ୍ରାମ ଗୁଡ଼ାକ ଆରମ୍ଭ କରିଛନ୍ତି। ଏଇଟା ଆପଣଙ୍କ ପାଇଁ ବ୍ଲେସିଂ ଅଟେ। ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କ ସମ୍ମୁଖରେ ବାକ୍ୟ କହିବା ପାଇଁ ଚାହେଁ। ନିଜକୁ ସମୀକ୍ଷା କରି ଦେଖିବା, ଈଶ୍ୱରଙ୍କ ବାକ୍ୟର ଦର୍ପଣ ନିଜକୁ ଠିଆ କରି ଦେଖିବା, ବାସ୍ତବରେ ଏଇ ଚିହ୍ନ ଗୁଡ଼ାକ ମୋ ଜୀବନରେ ପରିଲକ୍ଷିତ ହୁଏ କି, ଦେଖାଯାଏ କି? ଯଦି ଦେଖାଯାଉ ନାହିଁ, ମୁଁ କୋଉଠିକାର ଖ୍ରୀଷ୍ଟିଆନ, କେମିତିକା ଖ୍ରୀଷ୍ଟିଆନ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ତୃତୀୟ ବିଷୟ, ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ ତାର 7 ପଦ ଆଉ 8 ପଦ, ଏଟା ଲେଖାଯାଏ, ତୁମେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ପିତା ଯେ ପ୍ରକାର ମୋତେ ପ୍ରେମ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାର ତୁମମାନଙ୍କୁ ପ୍ରେମ କରିଅଛି। ମୋହର ପ୍ରେମରେ ସ୍ଥିର ହୋଇ ରହିଥାଅ। ତୃତୀୟ ବିଷୟ କ'ଣ? ଆପଣ ଫଳ ଫଳିବେ, ଆତ୍ମିକ ଫଳ ଦେଖାଯିବ।
ଆତ୍ମିକ ଫଳ ଦେଖାଯିବ, ଗୋଟେ ଫଳପୂର୍ଣ୍ଣ ଖ୍ରୀଷ୍ଟିଆନ ଜୀବନ। କାରଣ ଆତ୍ମାଙ୍କର ଫଳ ଗୁଡ଼ିକ ଦେଖାଯିବା ଦରକାର। ଯଦି ଫଳ ନାହିଁ, ସେ ପ୍ରତିଫଳ ପାଇବ। ପ୍ରଭୁ ଯୀଶୁ କହୁଛନ୍ତି, ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ, ପ୍ରକୃତ ଅନୁକାରୀ ହେବ, ପ୍ରକୃତ ବିଶ୍ୱାସୀ ହେବ, ପ୍ରକୃତ ଖ୍ରୀଷ୍ଟିଆନ ହେବ। ଫଳ ଯଦି ନାହିଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଦୀର୍ଘ ବର୍ଷର ଖ୍ରୀଷ୍ଟିଆନ, ବଂଶ ପରମ୍ପରା ଭାବରେ ଆମେ ଖ୍ରୀଷ୍ଟିଆନ ଆସୁଛୁ, ଚର୍ଚ୍ଚକୁ ଯାଉଛୁ, ଫଳ କାହିଁ? ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲର ପରମେଶ୍ୱର ଫଳ ଚାହାନ୍ତି। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଗଛ ପାଖକୁ ଗଲେ, ଫଳ ଅପେକ୍ଷା କରିକି ଗଲେ, କିନ୍ତୁ ଫଳ ନାହିଁ, କେବଳ ଡାଳରେ ଭର୍ତ୍ତି, ପତ୍ରରେ ପରିପୂର୍ଣ୍ଣ ଅଟେ। ଆପଣଙ୍କ ଜୀବନ ସେମିତି ନୁହଁ ତ? ଡାଳ ମାନେ କ'ଣ? ଉପର ଦେଖାଣିଆ, ଉପର ଠାଉରିଆ ଖ୍ରୀଷ୍ଟିଆନ ଜୀବନ। ପରମେଶ୍ୱର ଅପେକ୍ଷା କରୁଛନ୍ତି ଫଳ। ଗୋଟେ ବିଶ୍ୱାସୀକୁ ଚିହ୍ନିବେ କେମିତି? ଗୋଟେ ଖ୍ରୀଷ୍ଟିଆନକୁ ଚିହ୍ନିବେ କେମିତି? ଗୋଟେ ପ୍ରଭୁଙ୍କ ଦାସକୁ ଚିହ୍ନିବେ କେମିତି? ତା ଜୀବନରେ ଫଳ ଦେଖାଯାଏ। ଏହା ଶେଷ ଅଧ୍ୟାୟରେ ନୁହେଁ, ଗୋଟେ ଖ୍ରୀଷ୍ଟିଆନ ଜୀବନର ଆରମ୍ଭରେ ହିଁ ଏସବୁ ଦେଖାଯିବା କଥା। ଯଦି ଆପଣ ଦେଖିବେ ମାଥିଉ ଲିଖିତ ସୁସମାଚାର ତାର 3 ପର୍ବ, ସେଠୁ ମୁଁ କହିବା ପାଇଁ ଚାହେଁ, ତାର 8 ପଦରୁ ପଢ଼ିବା ପାଇଁ ଚାହିଁବି। ମାଥିଉ 3 ପର୍ବ 8 ପଦରୁ, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଜଣେ ଲୋକ ମନ ପରିବର୍ତ୍ତନ କଲା ପରେ ତା ଜୀବନରେ ଫଳ ଦେଖାଯିବା ଦରକାର। ପୁଣି ଅବ୍ରାହମ ତ ଆମମାନଙ୍କ ପିତା ମନେ ମନେ ଏପରି କହିବାକୁ ଭାଳ ନାହିଁ, କାରଣ ମୁଁ ତୁମମାନଙ୍କୁ କହୁଛି, ଈଶ୍ୱର ଏଇ ପଥର ଗୁଡ଼ାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତା ହଣା ଯାଇ ନିଆଁରେ ପକାଯିବ। ଖାଲି ଫଳ ଫଳିଲେ ହେବ ନାହିଁ, ଭଲ ଫଳ ଦରକାର। ଭଲ ଫଳ। ଆପଣଙ୍କ ବାରି ବଗିଚାରେ ଗଛ ଗୁଡ଼ାକ ଥିବ, ପିଜୁଳି ଗଛ ଥିବ, ସଜନା ଗଛ ଥିବ, ଆମ୍ବ ଗଛ ଥିବ, ଗୁଡ଼େଇ ଗଛ ଥିବ। ଯଦି ଭଲ ଫଳ ଆସୁନାହିଁ, ଆପଣ କ'ଣ କରିବେ? ସେ ଖରାପ ଫଳ ଗୁଡ଼ାକ ନେଇ ଆପଣ କ'ଣ କରିବେ? କୋଉଠି ସାଇତି ରଖିବେ ଆପଣମାନେ? ପରମେଶ୍ୱର ବି ଚାହାନ୍ତି ଆପଣଙ୍କ ଜୀବନ ମଧ୍ୟ ଫଳ ଦେଖାଯାଉ। ଆଜି ବାକ୍ୟ ଶୁଣିବା ସମୟରେ ଅଳ୍ପ ସମୟ ନିଜକୁ ଆପଣ ନିଜେ ସମୀକ୍ଷା କରି ଦେଖନ୍ତୁ ଯେ ପରମେଶ୍ୱର ଆପଣଙ୍କ ଠାରୁ ଅପେକ୍ଷା କରୁଛନ୍ତି ଫଳ। ଦୀର୍ଘ ଦିନ ଆମେ ସେମିତି କାଟି ଆସିଲୁ, କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏ ଶେଷ ସମୟରେ ଆମ ଜୀବନକୁ ସମୀକ୍ଷା କରିବା। କାରଣ ଯଦି ଫଳ ନାହିଁ, ମୋର ପ୍ରିୟମାନେ, ଲେଖାଯାଉଛି କୁରାଡ଼ି ଲାଗିଅଛି, ଗଛ କଟାଯିବ। ଆପଣ ଏ ପ୍ରକାର ଲୋକମାନଙ୍କୁ ପ୍ରବଞ୍ଚିତ କରି ବଞ୍ଚି ପାରିବେ ନାହିଁ। ପରମେଶ୍ୱର ଆପଣଙ୍କୁ ଯେଉଁ ଉଦ୍ଦେଶ୍ୟରେ, ଯେଉଁ ପର୍ପସରେ ପୃଥିବୀ ରଖିଛନ୍ତି, ସେଇ ଫଳ ଆପଣଙ୍କ ଜୀବନରେ ପରିଲକ୍ଷିତ ହେବା ଦରକାର, ଦେଖାଯିବା ଦରକାର। ତ ଖ୍ରୀଷ୍ଟିଆନକୁ କେମିତି ଚିହ୍ନିବେ? ତାର ଫଳ ଦ୍ୱାରା। ଆଉ ଚତୁର୍ଥ ବିଷୟ ମୁଁ କହିବା ପାଇଁ ଚାହେଁ, କେମିତି ଜାଣିବେ ଯେ ଜଣେ ଲୋକ ବାସ୍ତବରେ ଖ୍ରୀଷ୍ଟ ବିଶ୍ୱାସୀ କି ନୁହେଁ, ସେ ଶିଷ୍ୟ କି ନୁହେଁ, ସେ ପ୍ରକୃତ ଖ୍ରୀଷ୍ଟିଆନ କି ନୁହେଁ, ସେ ବାସ୍ତବରେ ଖ୍ରୀଷ୍ଟଙ୍କୁ ଅନୁକରଣ କରୁଛି କି ନାହିଁ, ଆପଣ କେମିତି ଜାଣିବେ? ଦୟାକରି ମସ୍ତ ଖୋଲନ୍ତୁ, ଆପଣମାନେ ଦେଖିବେ ଲୂକ ତାର 14 ପର୍ବ 26 ପଦ ଲେଖାଯାଏ, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଯୀଶୁ ସିଧାସଳଖ କହୁଛନ୍ତି। କ'ଣ ବୋଲି କହୁଛନ୍ତି? ସେ ନିଜକୁ ବା ନିଜର ପରିବାରକୁ ପ୍ରଥମ ସ୍ଥାନ ଦିଏ ନାହିଁ। ଆଜିର ସମୟରେ ଆମର ଜୀବନ କେମିତି? ମୁଁ କୈନ୍ଦ୍ରିକ, ମୁଁ, ମୋର ପରିବାର, ଆମେ ଭଲ ତ ଦୁନିଆ ଭଲ। ସେ କ'ଣ କରେ? ମୁଁ ଉପରେ ଆଧାରିତ ଜୀବନ ତାର। କିନ୍ତୁ ଏଠି ଯୀଶୁ କ'ଣ କହୁଛନ୍ତି? ଯେବେ ମୋ ନିକଟକୁ ଆସି, ଯଦି ଆପଣ ଯୀଶୁଙ୍କ କତିକି ଆସିଲେ, ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା, ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ। ତା ମାନେ କ'ଣ? ସେ ନିଜକୁ ବା ନିଜ ପରିବାରକୁ ଈଶ୍ୱରଙ୍କ ଠାରୁ ଅଧିକ ସ୍ଥାନ ଦେବ ନାହିଁ। ତା ଜୀବନରେ ଈଶ୍ୱର ହିଁ ପ୍ରଥମ, ଖ୍ରୀଷ୍ଟ ହିଁ ପ୍ରଥମ। ତାର ବଞ୍ଚିବାର ଉଦ୍ଦେଶ୍ୟ କ'ଣ? ଖ୍ରୀଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ଆମେ କେତେ ଦିନ ଈଶ୍ୱରଙ୍କୁ ପଛରେ ପକେଇଛୁ। ଆମେ ସୁବିଧାବାଦୀ ଖ୍ରୀଷ୍ଟିଆନ ମାନେ ଯେତେବେଳେ ଆମକୁ ଆବଶ୍ୟକ ପଡ଼େ, ଆମେ ଈଶ୍ୱରଙ୍କୁ ଖୋଜୁ। ଆମ ଦୁଃଖ ଆସିଲେ, ଆମ କଷ୍ଟ ଆସିଲେ, ଆମ ସମସ୍ୟା ଆସିଲେ, ରୋଗ ଆସିଲେ ଆମେ କ'ଣ କହୁ? ହେ ପ୍ରଭୁ, ଆପଣ କୋଉଠି ଅଛନ୍ତି? ପ୍ରଭୁ କୋଉଠି ଅଛନ୍ତି? ପ୍ରଭୁ ଯୋଉଠି ଥିବା କଥା ସେଇଠି ଅଛନ୍ତି। ଆମେ ହିଁ ଦରାଣ୍ଡି ବୁଲୁଛୁ। ସାରା ଦୁନିଆ ସାଉଁଟିଲା ପରେ କିଛି ନ ମିଳିଲେ ଚର୍ଚ୍ଚକୁ ଧାଇଁକି ଆସୁଛୁ, ପ୍ରଭୁଙ୍କ ଦାସମାନଙ୍କ ପାଖକୁ ଧାଇଁକି ଯାଉଛୁ। ଏଇଟା ଯଦି ଆଗରୁ ଜାଣିଥାନ୍ତେ, ଏତେ ସମସ୍ୟା ହେଇନଥାନ୍ତା। ତ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କର ଇଚ୍ଛା କ'ଣ ଯେ ତାଙ୍କର ଲୋକମାନେ ତାଙ୍କୁ ସବୁଠାରୁ ଅଧିକ ପ୍ରେମ କରନ୍ତି। ଗୋଟେ ଖ୍ରୀଷ୍ଟିଆନର ଚିହ୍ନ କ'ଣ? ଗୋଟେ ବିଶ୍ୱାସୀର ଚିହ୍ନ କ'ଣ? ଗୋଟେ ଶିଷ୍ୟର ଚିହ୍ନ କ'ଣ? ଯେ ସେ ଈଶ୍ୱରଙ୍କୁ ସବୁଠାରୁ ଅଧିକ ପ୍ରେମ କରେ, ଉଚ୍ଚ ସ୍ଥାନରେ ରଖେ, ପ୍ରଥମ ସ୍ଥାନରେ ରଖେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଈଶ୍ୱରଙ୍କୁ ଉଚ୍ଚାରେ ରଖନ୍ତି, ଈଶ୍ୱର ସେମାନଙ୍କୁ ଉଚ୍ଚାରେ ରଖନ୍ତି। ଯେଉଁମାନେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅନ୍ତି, ଈଶ୍ୱର ସେମାନଙ୍କୁ ପ୍ରଥମ ସ୍ଥାନ ଦିଅନ୍ତି। ଯେଉଁମାନେ ଈଶ୍ୱରଙ୍କୁ ମୁଣ୍ଡରେ ବୋହି ବୁଲାନ୍ତି, ଈଶ୍ୱର ବି ସେମାନଙ୍କୁ ମୁଣ୍ଡରେ ବୋହି ବୁଲାନ୍ତି। ମୋ କଥା ଆପଣ ବୁଝିପାରୁଥିବେ। ଯେଉଁମାନେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନରେ ଦିଅନ୍ତି, ପରମେଶ୍ୱର ସେମାନଙ୍କୁ କେବେ ବି ଲାଙ୍ଗୁଡ଼ କରନ୍ତି ନାହିଁ। ଆଜି ଖ୍ରୀଷ୍ଟିଆନ ଗୁଡ଼ିଏ ସ୍ଥାନରେ, ତାର ବ୍ୟବସାୟରେ, ତାର ଚାକିରି କ୍ଷେତ୍ରରେ, ତାର ସେବା କାର୍ଯ୍ୟରେ ସେ ସବୁବେଳେ ପଛରେ ରହୁଛି। କାହିଁକି? ସର୍ବଶକ୍ତିମାନ ସର୍ବସାମର୍ଥ୍ୟ ପରମେଶ୍ୱରଙ୍କୁ ସେବା କରିକି ସେ ଏତେ ପଛରେ କାହିଁକି? କାରଣ ସେ ଈଶ୍ୱରଙ୍କୁ ପଛରେ ପକେଇ ଦେଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଇନକରେଜ କରିବା ପାଇଁ ଚାହେଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଟିକେ ନିଜକୁ ସମୀକ୍ଷା କରି ଦେଖନ୍ତୁ, ଆପଣ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତି କି? ଆମେ ସବୁବେଳେ କହୁ ଆଗ ପ୍ରଭୁ ପଛେ ସବୁ। ବାସ୍ତବରେ ସତ ସେମିତି କି? ଆଗ ପ୍ରଭୁ, ଆଗ ସବୁ, ଆଗ ସବୁ, ପରେ ସୁବିଧା ମିଳିଲେ ପ୍ରଭୁ। ଆମେ କ'ଣ ରବିବାରିଆ ଖ୍ରୀଷ୍ଟିଆନ, ସିଜନାଲ ଖ୍ରୀଷ୍ଟିଆନ, ଆଉ କେମିତିକା ଖ୍ରୀଷ୍ଟିଆନ? ପର୍ବ ଖ୍ରୀଷ୍ଟିଆନ ଗୁଡ଼ାକ। ଆଉ ଅସୁବିଧା ସମସ୍ୟା ହେଲେ ପ୍ରଭୁଙ୍କ ପାଖକୁ ଯିବୁ, ଆଉ କାନ୍ଦିବୁ, ଗୁହାରି କରିବୁ, ତାପରେ ତ ହଜିଯିବୁ ଆମେ ଜଗତରେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି କହିବା ପାଇଁ ଚାହେଁ, ବାସ୍ତବ ଖ୍ରୀଷ୍ଟିଆନକୁ ଚିହ୍ନିବେ ସେତେବେଳେ ଯେତେବେଳେ ସେ ଈଶ୍ୱରଙ୍କୁ ସବୁଠାରୁ ଉପରେ ରଖିବ, ସର୍ବାଗ୍ରେ ରଖିବ, ତେବେ ଜାଣିବେ ସେ ବାସ୍ତବରେ ଖ୍ରୀଷ୍ଟିଆନ ବୋଲିକି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପଞ୍ଚମ ଚିହ୍ନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦେଖିବେ ଲୂକ ତାର 14 ପର୍ବ 33 ପଦ ଲେଖାଯାଉଛି, ଏହି ପ୍ରକାରେ ତୁମମାନଙ୍କ ମଧ୍ୟରୁ ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଏଇଟା ହେଉଛି ପଞ୍ଚମ ଆଉ ସର୍ବଶ୍ରେଷ୍ଠ ପ୍ରଭୁଙ୍କର ଆହ୍ୱାନ, ପ୍ରଭୁଙ୍କର ଇଚ୍ଛା କ'ଣ ଲେଖାଯାଉଛି, ଯେ କେହି, ଯେ କେହି ମାନେ କ'ଣ? ଯେ କେହି, ଆପଣ ମଧ୍ୟ ହେଇପାରନ୍ତି। ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋହର ଶିଷ୍ୟ ହେଇପାରେ ନାହିଁ, ସେ ମୋର ଅନୁକାରୀ ହେଇପାରେ ନାହିଁ, ସେ ଖ୍ରୀଷ୍ଟିଆନ ହେଇପାରେ ନାହିଁ, ସେ ବିଶ୍ୱାସୀ ହେଇପାରେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣାର ସର୍ବସ୍ୱ ତ୍ୟାଗ, ଆମେ ତ୍ୟାଗ କରିବା ଖ୍ରୀଷ୍ଟିଆନ କି? ଆମେ ତ୍ୟାଗ କରିବା ଲୋକ ନୁହଁ। ଖ୍ରୀଷ୍ଟଙ୍କ ପାଇଁ ଆମେ କିଛି ବି ତ୍ୟାଗ କରିପାରିବୁ ନାହିଁ। ଆମର ଆତ୍ମସମ୍ମାନ ତ୍ୟାଗ କରିପାରିବୁ ନାହିଁ, ଆମର ଧନ ତ୍ୟାଗ କରିପାରିବୁ ନାହିଁ, ଆମର ନିଦ୍ରା ତ୍ୟାଗ କରିପାରିବୁ ନାହିଁ, ଆମର ଆରାମ ତ୍ୟାଗ କରିପାରିବୁ ନାହିଁ। ଆମେ କିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ନାହିଁ। ତ୍ୟାଗର କଥା ଆସିଲେ ଖସିବା ପାଇଁ ପ୍ରସ୍ତୁତ ହେଇଯାଉ। ପ୍ରିୟ ଭାଇ ଭଉଣୀମାନେ, ଯୋଉଠି ଆଗ ଧାଡ଼ିରେ ଠିଆ ହେବା ପାଇଁ ସୁଯୋଗ ମିଳେ, ଆମେ ଆଗ ତ ଯଦି ତ୍ୟାଗର କଥା ଆସିବ, କିଛି ଦେବାର କଥା ଆସିବ, ସେ ସମୟରେ କେହି ବି ସାକ୍ରିଫାଇସ୍ କରିବା ପାଇଁ ପ୍ରସ୍ତୁତ ନଥାନ୍ତି। ତ ଏଇ ପାଞ୍ଚଟି ବିଷୟ ଦ୍ୱାରା ଆପଣ ଚିହ୍ନି ପାରିବେ ବାସ୍ତବରେ ଇଏ ଖ୍ରୀଷ୍ଟିଆନ ନା ନାହିଁ। ସେ ଦୁନିଆ ସାରା କହି ବୁଲୁ ମୁଁ ଖ୍ରୀଷ୍ଟିଆନ ବୋଲିକି, ତାକୁ ଦୁନିଆ ସାର୍ଟିଫିକେଟ ବି ଦଉ ତା ଖ୍ରୀଷ୍ଟିଆନ ବୋଲିକି, ସେ ଦୁନିଆ ଡକ୍ଟରେଟ ବି କରିକି ଆସୁ, ଥିଓଲୋଜି କରିକି ଆସୁ, ସେ ଯାହା ହଉଛି ହଉ ସେ ନା କାହିଁକି, ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଞ୍ଚଟି ସର୍ତ୍ତ ଅଟେ। ଏଇ ଦ୍ୱାରା ଜାଣିବ ସେ ମୋର ଶିଷ୍ୟ, ସେ ମୋ ପଛରେ ଆସୁଛି। ଆପଣ ମୋ ଦୁନିଆ ସାରା ବୁଲିକି ଯୀଶୁଙ୍କ ପଛରେ ଯାଉଛି ବୋଲି କହିପାରିବା କି? ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତଙ୍କୁ ବୋକା ବନେଇ ପାରିବା, କିନ୍ତୁ ପ୍ରଭୁଙ୍କୁ ବୋକା ବନେଇ ପାରିବା ନାହିଁ। ଆପଣ ସମସ୍ତଙ୍କୁ ଠକି ପାରିବେ, ଆପଣ ସମସ୍ତଙ୍କ ଆଗରେ ଅଭିନୟ କରିପାରିବେ, କିନ୍ତୁ ବାସ୍ତବରେ ଏଇ ପାଞ୍ଚଟି ବିଷୟ ଦ୍ୱାରା ଆପଣ ଆପଣାକୁ ସମୀକ୍ଷା କରନ୍ତୁ। ମୁଁ ପୁଣି ଥରେ ରିପିଟ୍ କରିବା ପାଇଁ ଚାହେଁ। ପ୍ରଥମ ବିଷୟ କ'ଣ? ତାର ପ୍ରେମ ଦ୍ୱାରା। ତାର ଜୀବନରେ ଐଶ୍ୱରୀୟ ପ୍ରେମ ପରିଲକ୍ଷିତ ହୁଏ। ଯିଏ ତାର ପ୍ରେମ ପାଇବାର ଯୋଗ୍ୟ ନାହିଁ, ତାକୁ ବି ପ୍ରେମ କରେ ସେ। ଆମେ ତ ନିଜ ଲୋକକୁ ପ୍ରେମ କରିପାରୁନୁ, ଯେ ଶାଶୁକୁ ପ୍ରେମ କରିପାରୁନୁ, ବୋହୂକୁ ପ୍ରେମ କରିପାରୁନୁ, ଭାଇକୁ ପ୍ରେମ କରିପାରୁନୁ, ପଡ଼ୋଶୀକୁ ପ୍ରେମ କରିପାରୁନୁ, ଆମେ ଆଉ କୋଉ ଶତ୍ରୁକୁ ପ୍ରେମ କରିବୁ ନାହୁଁ? ଆଜି ଟିକେ ଚିନ୍ତା କରିବା, ବାସ୍ତବରେ କାହାକୁ ପ୍ରେମ କରିବାର ବାକି ଅଛି? କାହାକୁ ଆପଣ ଘୃଣା କରନ୍ତି, ସେ ଲୋକକୁ ଚିହ୍ନଟ କରନ୍ତୁ ଆଉ ପ୍ରେମ କରନ୍ତୁ। ଆଉ ଦ୍ୱିତୀୟ ଚିହ୍ନ ମୁଁ କହୁଥିଲି, ପ୍ରଭୁଙ୍କର ବାକ୍ୟକୁ ଶିରଧାର୍ଯ୍ୟ କରିବା, ପ୍ରଭୁଙ୍କ ବାକ୍ୟକୁ ମାନିବା। ପ୍ରଭୁ ଯାହା କହୁଛନ୍ତି, "Yes Lord, I am ready" ବୋଲି ମାନିବା ଲୋକକୁ ଆପଣ ଖ୍ରୀଷ୍ଟିଆନ ବୋଲି କହିବେ। ଆଉ ତୃତୀୟ ବିଷୟ, ତାର ଫଳ ଦ୍ୱାରା। ଯଦି ଫଳ ନାହିଁ, କେମିତି ଖ୍ରୀଷ୍ଟିଆନ ସେ?
ଆତ୍ମାଙ୍କର ଫଳ ରହିବା ଦରକାର। ଖ୍ରୀଷ୍ଟିଆନ ଜୀବନରେ ଯେଉଁ ଫଳ ପରିଲକ୍ଷିତ ହେବା କଥା, ସେ ରହିବା ଦରକାର। ଆଉ ଚତୁର୍ଥ ବିଷୟ, ନିଜକୁ ବା ନିଜ ପରିବାର ଲୋକକୁ ସେ ପ୍ରଥମ ସ୍ଥାନ ଦିଏ ନାହିଁ। ଆଉ ପଞ୍ଚମ ବିଷୟ କ'ଣ? ଖ୍ରୀଷ୍ଟଙ୍କ ପାଇଁ ସେ ସବୁ ତ୍ୟାଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଶୁଣିଥିବା ବାକ୍ୟ ଅନୁସାରେ ଆସନ୍ତୁ ଆପଣ ଆପଣଙ୍କୁ ସମର୍ପଣ କରିବା ପ୍ରଭୁଙ୍କ ଚରଣ ତଳେ, ଚକ୍ଷୁ ବନ୍ଦ କରିବା, ମଥା ନତ କରିବା। ଶୁଣିଥିବା ବାକ୍ୟ ଅନୁସାରେ ଯେଉଁ ଜୀବନକୁ ଆମେ ସମୀକ୍ଷା କରି ଦେଖିବା, ବାସ୍ତବରେ ମୋର ଜୀବନରେ ଐଶ୍ୱର୍ଯ୍ୟ ପ୍ରେମ ଦେଖାଯାଏ କି? କାହାରିକୁ ପ୍ରେମ କରିବାର ବାକି ଅଛି କି? କାହା ସହିତ ମନମାଳିନ ମୁଁ ହେଇଛି କି? କାହା ସହିତ ଅଶାନ୍ତି ହେଇଛି କି? କାହାକୁ ମୁଁ ବାସ୍ତବରେ ଘୃଣା କରୁଛି କି? ଆପଣ ଯାଇକି କ୍ଷମା ମାଗି ଦିଅନ୍ତୁ, ଯାଇକି ସରି ବୋଲି କୁହନ୍ତୁ। ଆପଣଙ୍କ ଜୀବନରେ ବାସ୍ତବ ପରିବର୍ତ୍ତନ ଦେଖାଯିବ।